ସୁ ସୁ ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି। ଲୋକେ ଧାଇଁ ଯାଉଥିବା ବେଳେ ପାଣି ନେଲା ଭସାଇ। ବନ୍ୟା ପାଣି ଭିତରୁ ଚିତ୍କାର କରୁଥିଲେ ଲୋକେ, କିଏ କୁଆଡ଼େ ଅଛ, ଧାଇଁ ଯାଅ, ମାଡ଼ି ଆସୁଛି ବନ୍ୟା ପାଣି, ଜୀବନ ବଞ୍ଚାଇବାକୁ ଉଚ୍ଚ ଉଚ୍ଚ ସ୍ଥାନକୁ ଚାଲିଯାଅ। ପାଟିରୁ ଏହି କଥା ସରିନଥିଲା, ଭୟଙ୍କର ବେଗରେ ମାଡ଼ି ଆସିଲା ପାଣି। କିଏ କୁଆଡ଼େ ଯିବା ପୂର୍ବରୁ ପ୍ରଖର ପାଣିର ସ୍ରୋତରେ ଭାସିଗଲେ ସମସ୍ତେ। ପାଣିରେ ଭାସି ଯାଉଥିବା ବେଳେ ଶୁଭୁଥିଲା ବନ୍ୟା ପାଣି ଭିତରୁ ବୁକୁ ଫଟା ଚିତ୍କାର। ହେଲେ ପ୍ରକୃତିର ତାଣ୍ଡବ ଆଗରେ ହାରିଗଲା ମଣିଷ। ବନ୍ୟା ପାଣିରେ ଭାସି ମରିଗଲେ 70 ଜଣ। ହଁ ଆଜ୍ଞା, ଏବେ କେବଳ ରାଜ୍ୟ କି ଦେଶରେ ନୁହେଁ, ଚାରିଆଡ଼େ ବିପଦ ଆଉ ବିପଦ ଦେଖିବାକୁ ମିଳୁଛି। ଆମେରିକାର କେନ୍ଦ୍ରୀୟ ଟେକ୍ସାସରେ ହୋଇଥିବା ବନ୍ୟାରେ ମୃତ୍ୟୁ ସଂଖ୍ୟା 70 ଛୁଇଁଛି। ଏହା ସହିତ ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବାକୁ ପ୍ରଶଂସାର ଉଦ୍ଧାରକାରୀ ଦଳ ଉଦ୍ୟମ ଚଳାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକ ସମର କ୍ୟାମ୍ପରେ ଯୋଗ ଦେଇଥିବା 27 ଜଣ ଝିଅ ବନ୍ୟା ଜଳରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ସେମାନଙ୍କ ସନ୍ଧାନ ଚାଲିଛି। ସେପଟେ କେର୍ କାଉଣ୍ଟିରେ ବନ୍ୟା ଯୋଗୁଁ 17 ଜଣ ପିଲାଙ୍କ ସମେତ ଅତି କମ୍ରେ 43 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଖପାଖ ଅଞ୍ଚଳରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ମିଆମିର ଜାତୀୟ ହରିକେନ୍ କେନ୍ଦ୍ର ଅନୁଯାୟୀ ହରିକେନ୍ ଚାଣ୍ଟାଲ ଉପକୂଳ ଆଡ଼କୁ ଗତି କରିବା ଆରମ୍ଭ କରିସାରିଛି। ଅଧିକାରୀମାନେ ସତର୍କ କରାଇ ଦେଇଛନ୍ତି ଯେ ଆହୁରି ବନ୍ୟାର ସମ୍ଭାବନା ବୃଦ୍ଧି ପାଉଛି। ଆଗାମୀ କିଛି ଘଣ୍ଟା ମଧ୍ୟରେ ଦକ୍ଷିଣ କାରୋଲିନାରେ ଏହି ପ୍ରଣାଳୀ ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଛି ଏବଂ ଉପକୂଳ ଦେଇ ଗତି କରିବା ସହିତ ଏହା ଦ୍ରୁତ ଗତିରେ ଦୁର୍ବଳ ହୋଇଯିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।